ନହେଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି। ଏବେ କଡ଼ା ଆଉ କଠୋର ରୂପ ଧରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶାନ୍ତ ସରଳ ମୋହନ ଏବେ ହେଲେ ଭୟଙ୍କର। ତେବେ ବର୍ତ୍ତମାନ କଡ଼ା ଆଉ କଠୋର ରୂପ ଧାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛାନିଆ ହେଲେଣି ନେତା, ମନ୍ତ୍ରୀ, ଅଫିସର। ମୋହନ ମାଝୀଙ୍କୁ ଶାନ୍ତ ସରଳ ଭାବି ଦୁର୍ନୀତି କରୁଥିବା ଅଫିସର ମାନଙ୍କୁ ଏବେ ବାଜିବ ପ୍ରହାର। ତେଣୁ ମୋହନ ମାଝୀ କେତେ ନିର୍ଦ୍ଦୟ ଆଉ କେତେ ଭୟଙ୍କର ହୋଇପାରନ୍ତି, ତାହା ଏବେ ଜଣାପଡିଛି। ବାହାର ରାଜ୍ୟର ଠିକାଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। 10 ବର୍ଷର ଫାଇଲ ଖୋଜି ଖୋଜି ଇଞ୍ଜିନିୟରିଂ କାମ କରୁଥିବା ଆଉଟସୋର୍ସିଂ ସଂସ୍ଥାକୁ ଠାବ କରିବାକୁ ମୁଖ୍ୟ ଶାସନ ସଚିବ ଚିଠି ଲେଖି ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଦକ୍ଷ ଇଞ୍ଜିନିୟର ଥାଉ ଥାଉ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ କାମ ଦିଆଯାଉଛି ବୋଲି ପ୍ରଶ୍ନ କରାଯାଇଛି। ତେବେ କଥା ହେଉଛି, ସରକାରୀ ଇଞ୍ଜିନିୟର ମାନେ ମାସକୁ ମାସ ପଇସା ନେଉଛନ୍ତି ଏବଂ ତାଙ୍କ କାମ ଘରୋଇ ସଂସ୍ଥା ଦ୍ୱାରା କରାଉଛନ୍ତି। ଏଥିପାଇଁ ବର୍ଷକୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସ୍ଥିତି ଏପରି ହୋଇଛି ଯେ କେଉଁ ପ୍ରକଳ୍ପ କିପରି ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ତାହା ହିସାବ ସରକାର ନେବା ବଦଳରେ ଘରୋଇ ସଂସ୍ଥା ନେଉଛନ୍ତି। ଏଥିପାଇଁ ରାଗି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପର କାମ ସରକାରୀ ଇଞ୍ଜିନିୟର ମାନେ ନ କରି ବେସରକାରୀ ସଂସ୍ଥା ଦ୍ୱାରା ଆଉଟସୋର୍ସିଂ ମାଧ୍ୟମରେ କରିଛନ୍ତି। ସରକାରୀ ଇଞ୍ଜିନିୟର ମାନେ ମାସକୁ ମାସ ପଇସା ନେଉଥିଲେ ମଧ୍ୟ ତାଙ୍କ କାମ ଘରୋଇ ସଂସ୍ଥା ଦ୍ୱାରା କରାଉଛନ୍ତି। ତେବେ ଏହି ଘଟଣା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ତନାଘନା ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନୋଜ ଆହୁଜାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଦକ୍ଷ ଇଞ୍ଜିନିୟର ମାନେ ବିଭିନ୍ନ ପ୍ରକଳ୍ପର କାମ କରିବାକୁ ଥିବାବେଳେ କାହିଁକି ଆଉଟସୋର୍ସିଂକୁ କାମ ଦିଆଯାଉଛି? କାହିଁକି ସରକାରୀ ଇଞ୍ଜିନିୟର ମାନେ ଏହି କାମ କରୁନାହାନ୍ତି? ଏହା ପଛର କାରଣ ଅନୁସନ୍ଧାନ ହେବା ଦରକାର। ତେବେ ମୁଖ୍ୟମନ୍ତ୍ରୀ ଏହି ଚିଠିରେ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟରେ ପ୍ରଶ୍ନ ଉଠାଇବା ସହିତ ସରକାରୀ ପ୍ରକଳ୍ପର ବ୍ୟୟ ବରାଦ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜଣାପଡୁଛି, ଯାହାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି।